ଛତିଶଗଡ଼ ସୁକ୍ମା ଜିଲ୍ଲାରେ ଲାଲବାହିନୀ ହିଂସା ପଛରେ ରହିଥିଲା ସାଂଘାତିକ ଷଡ଼ଯନ୍ତ୍ର। କେବଳ ଯବାନ ନୁହନ୍ତି, ସୁକ୍ମା ଏସ୍ପି ମଧ୍ୟ ଥିଲେ ଟାର୍ଗେଟରେ। ନକ୍ସଲ ଅପରେସନରେ ସମ୍ପୃକ୍ତ ଯବାନଙ୍କ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଏବଂ ସୁରକ୍ଷା ବଳୟକୁ ଭେଦ କରି ବଡ଼ ଧରଣର ହମଲା କରିବାକୁ ତିଆରି କରିଥିଲେ ଯୋଜନା। ସିଆର୍ପିଏଫ୍ କ୍ୟାମ୍ପରୁ ମାତ୍ର 2 କିଲୋମିଟର ଦୂରରେ ବିଛାଇଥିଲେ ପ୍ରାଣଘାତୀ ଆଇଇଡି, ଅଥଚ କୌଣସି ସୁରାଗ ପାଇନଥିଲେ ସୁରକ୍ଷାକର୍ମୀ। ଆଉ ଶିକାର ହେଲେ ମାଓବାଦୀଙ୍କ ଆମ୍ବୁସର। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ୍ ଗ୍ରାଉଣ୍ଡ ରିପୋର୍ଟ।
ଲାଲ ହିଂସାରେ ଛିନଛତ୍ର ହୋଇଯାଇଛି ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲ୍। ବିସ୍ଫୋରଣ ସ୍ଥଳରୁ ଛିଟିକି ପଡ଼ିଛି ପ୍ରାୟ 100 ମିଟର ଦୂରକୁ। ମାଓ ବର୍ବରତାର ନିଆଁରୁ ଏବେ ବି ବାହାରୁଛି ଧୂଆଁ। ଏ ହେଉଛି ସେହି ସ୍ଥାନ ଯେଉଁଠି ଗତକାଲି ଧ୍ୱଂସଲୀଳାର ତାଣ୍ଡବ ରଚିଛି ଲାଲ ବାହିନୀ।
ବିସ୍ଫୋରଣ ପରେ ଗାଡ଼ିଟି ପ୍ରାୟ 100 ଫୁଟ ଉପରକୁ ଯାଇ ପଡ଼ିଥିଲା। ଆପଣ ଦେଖିପାରୁଥିବେ, ଗାଡ଼ିଟି ପଡ଼ିଛି, ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି। ସୂଚନା ମୁତାବକ ରୋଡ ଅପରେସନ ଆସିଥିଲେ, କିଭଳି ରୋଡ ଯେଉଁ କାର୍ଯ୍ୟ ଚାଲିଛି ସେ ରୋଡକୁ ସୁରକ୍ଷା ଦେବା ସହ କିଭଳି ଉନ୍ନୟନମୂଳକ କାର୍ଯ୍ୟ ହେବ ଏବଂ ମାଓ ଦମନ ହେବ ସେ ନେଇ ଆସିଥିଲେ। ଆପଣ ଦେଖିପାରୁଥିବେ, ପ୍ରାୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଛି, କିନ୍ତୁ ବର୍ତ୍ତମାନ ବି ସେଇ ଗାଡ଼ିରେ ଧୂଆଁ ବାହାରୁଛି।
ଗତକାଲି ସମୟ ଅପରାହ୍ନ ପ୍ରାୟ 1। ଛତିଶଗଡ଼ ସୁକ୍ମା ଜିଲ୍ଲା କିସ୍ତାରାମରେ ମାଓ ଶିବିର ଥିବା ସୂଚନା ପାଇ ଏସ୍ପି ଅଭିଷେକ ମୀନାଙ୍କ ନେତୃତ୍ୱରେ ଅପରେସନରେ ବାହାରିଥିଲେ ସୁରକ୍ଷାକର୍ମୀ। ପ୍ରଥମେ ବାଇକ୍ରେ କିଛି ସୁରକ୍ଷାକର୍ମୀଙ୍କ ସହ ଏସ୍ପି ଯାଇଥିଲେ ଏହି ରାସ୍ତା ଦେଇ। ତାଙ୍କ ପଛରେ ଆସୁଥିଲା ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍। କିନ୍ତୁ ମାଓବାଦୀଙ୍କ ଦ୍ୱାରା କିସ୍ତାରାମ ଜଙ୍ଗଲରେ ବିଛାଯାଇଥିଲା ଶକ୍ତିଶାଳୀ ଆଇଇଡି। ଆଉ ସେହି ଆଇଇଡି ବିସ୍ଫୋରଣରେ ଉଡ଼ିଗଲା ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍। ଫଳରେ ଭେହିକିଲ୍ରେ ଥିବା ଯବାନଙ୍କ ମଧ୍ୟରୁ 9 ଜଣ ଶହୀଦ ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ସୁକ୍ମା ଏସ୍ପି ଅଭିଷେକ ମୀନା। ମାଓବାଦୀମାନେ କେବଳ ଯେ ଶକ୍ତିଶାଳୀ ଆଇଇଡି ବ୍ୟବହାର କଲେ ତା ନୁହେଁ, ସୁରକ୍ଷାକର୍ମୀଙ୍କ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ମାତ୍ ଦେବା ପାଇଁ ସେମାନଙ୍କ ହାତରେ ବି ଥିଲା ଏହି ପ୍ରାଣଘାତୀ ଦେଶୀ ଅସ୍ତ୍ର। ତେବେ ଏହା କେଉଁ ଧରଣର ଅସ୍ତ୍ର ତାହାର ଟେର୍ ବି ପାଇପାରୁନାହାନ୍ତି ସୁରକ୍ଷାକର୍ମୀ।
ये जो हम लोग यूज़ करते हैं फोर्स में HE high explosive, उसी का ही रूप है। और अभी ये कहना मुश्किल है कि ये कितना रेंज तक कारगर या फिर कैजुअल्टी कर सकता है, जब तक इसका परीक्षण नहीं होगा।
ବିସ୍ଫୋରଣ ଘଟିଥିବା ସ୍ଥାନ ସୁରକ୍ଷାକର୍ମୀଙ୍କ ପାଇଁ କୌଣସି ଅଜଣା ନୁହେଁ, କାରଣ କିସ୍ତାରାମ ସିଆର୍ପିଏଫ୍ କ୍ୟାମ୍ପରୁ ମାତ୍ର 2 କିଲୋମିଟର ଦୂରରେ ଘଟିଛି ଏହି ଘଟଣା। ତେବେ ପ୍ରଶ୍ନ ଉଠୁଛି, କ୍ୟାମ୍ପରୁ ଅପରେସନ ପାଇଁ ବାହାରିବା ସମୟରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ପାଳନ କରାଯାଇନଥିଲା କି? ଅପରେସନକୁ ଯିବା ପୂର୍ବରୁ କାହିଁକି ରୋଡ ଓପନିଂ ପାଟ୍ରୋଲିଂ କରାଗଲାନି? ବିଭିନ୍ନ ଦଳରେ ବିଭକ୍ତ ନ ହୋଇ ଏକାଠି ଗୋଟିଏ ଗାଡ଼ିରେ କାହିଁକି ଗଲେ ଯବାନ? ପୂର୍ବରୁ ମଧ୍ୟ ମାଓବାଦୀମାନେ ଓଡ଼ିଶା ଭଳି ଅନେକ ରାଜ୍ୟରେ ଏଭଳି ଢଙ୍ଗରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିବା ନଜିର ଅଛି। ଏହା ସତ୍ତ୍ୱେ କାହିଁକି ଏଭଳି ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲକୁ ବାରମ୍ବାର ବ୍ୟବହାର କରାଯାଉଛି?
ପ୍ରଥମ ଭୁଲ ତାଙ୍କର ହେଲା ଯେ ଆଣ୍ଟି ଲ୍ୟାଣ୍ଡ ମାଇନ୍ ଭେହିକଲ୍ ସେମାନେ ବ୍ୟବହାର କଲେ। ଦ୍ୱିତୀୟ ଭୁଲ ହେଲା ଯେ ତାଙ୍କର ଯେଉଁ ଆମର ଗରିଲା ଯୁଦ୍ଧରେ ଶିଖାଯାଏ ଯେ ସ୍କାଉଟ୍ ସିଷ୍ଟମ୍, ଅର୍ଥାତ୍ ପ୍ରଥମେ ଦୁଇ ତିନି ଜଣ ଯିବେ ସ୍କାଉଟ୍, ସେମାନେ ଦୂରରୁ ଦେଖିବେ କେଉଁଠି କ'ଣ ହେଉଛି ବୋଲି, ତାପରେ VHF wireless ଖବର ଦେବେ, ତାପରେ ଗାଡ଼ି ପ୍ରୋସିଡ୍ କରିବା କଥା।
एंटी लैंड माइन व्हीकल दिया ही गया है कि थोड़े बहुत मूवमेंट के लिए, और उसमें थोड़ा बहुत प्रोटेक्शन है, उसको 100% नहीं मान सकते हैं। कुछ पालन नहीं हुआ तो ये तो अभी मतलब कि जब घटना हुई है उसके बाद इंक्वायरी का मामला, इसमें देखेंगे कि क्या नहीं हुआ, परंतु ऐसा लगता है कि ऑपरेशन का हिस्सा था ये।
ଗତକାଲିର ଏହି ହିଂସା ପରେ ମାଓବାଦୀଙ୍କ ମନୋବଳ ବଢ଼ିଥିବାର ପ୍ରମାଣ ମିଳିଛି। ଆଜି ବି ଛତିଶଗଡ଼ ବିଜାପୁର ଜିଲ୍ଲାରେ ଠିକା ସଂସ୍ଥାର 7ଟି ଗାଡ଼ିକୁ ପୋଡ଼ିଦେବା ସହ ଦନ୍ତେୱାଡ଼ା ଅର୍ନୁର ଜଙ୍ଗଲରେ ନିଜର ଉପସ୍ଥିତି ଜାହିର କରିଛନ୍ତି ଲାଲ ବାହିନୀ। ନକ୍ସଲଙ୍କ ଗୁଳିରେ 3 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।